କୁ ସ୍ୱାଗତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆହୁରି ଭୟଙ୍କର ହେଉଛି ଦିନକୁ ଦିନ। ପାକ୍ର ଦୂତାବାସ ଉପରେ ଇସ୍ରାଏଲ ଆଟାକ୍ କରିଛି, ଏଭଳି କିଛି ଖବର ମଧ୍ୟ ସାମ୍ନାକୁ ଆସିଛି। ତେହେରାନରେ ପାକିସ୍ତାନର ଦୂତାବାସ ଉପରେ ଆଇଡିଏଫ୍ ଆଟାକ୍ କରିଛି। ପାକ୍ର ବା ପାକିସ୍ତାନର ଦୂତାବାସ ଆଉ ରାଷ୍ଟ୍ରଦୂତଙ୍କ ବାସଭବନ ଅତି ନିକଟରେ ଏହି ମାଡ଼ ହୋଇଛି ବା ଏହି ଆଟାକ୍ ହୋଇଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ତରଫରୁ ଏହି ଆଟାକ୍ କରାଯାଇଛି। ଏପରି ଏକ ଘଟଣା ପରେ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ପାକିସ୍ତାନ। ପାକିସ୍ତାନ ଇସ୍ରାଏଲକୁ କଡ଼ା ଚେତାବନୀ ଦେଇଛି। ଆମକୁ କତାର ବୋଲି ଭାବ ନାହିଁ ବୋଲି ପାକିସ୍ତାନ କହିଛି। ପାକିସ୍ତାନ ସରକାରଙ୍କ ସହିତ ଅନୁବନ୍ଧିତ ପାକିସ୍ତାନ ଷ୍ଟ୍ରାଟେଜିକ୍ ଫୋରମ୍ ପକ୍ଷରୁ ଜାରି ଏକ ବକ୍ତବ୍ୟରେ କୁହାଯାଇଛି, ଇସ୍ରାଏଲ ମନେ ରଖିବା ଉଚିତ ଯେ ପାକିସ୍ତାନ କତାର ନୁହେଁ। ଯଦି ପାକିସ୍ତାନ କୂଟନୀତିଜ୍ଞଙ୍କର କିଛି କ୍ଷତି ହୁଏ, ଆମେ ସେମାନଙ୍କୁ ଉଚିତ ଶିକ୍ଷା ଦେବୁ। ଗୁରୁବାର ହୋଇଥିବା ଭୟଙ୍କର ଆକ୍ରମଣରେ ପାକିସ୍ତାନ ଦୂତାବାସ ପରିସରରେ ଥିବା କୋଠାଗୁଡ଼ିକ ଦୋହଲି ଯାଇଥିଲା। ଏହି ଆକ୍ରମଣ ଏପରି ସମୟରେ ହୋଇଛି ଯେତେବେଳେ ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧରେ ପାକିସ୍ତାନ ମଧ୍ୟସ୍ଥତାର କଥା କହୁଛି। ଇସ୍ରାଏଲକୁ କଡ଼ା ଚେତାବନୀ ଦେବା ସହିତ ପାକିସ୍ତାନ ସ୍ପଷ୍ଟ କରିଛି, ଏହାର ଦୂତାବାସର କର୍ମଚାରୀଙ୍କର ସୁରକ୍ଷା ପ୍ରାଥମିକତା। ଯଦି କିଛି କ୍ଷତି ଘଟେ, ଯେକୌଣସି ଆକ୍ରମଣର କଡ଼ା ଜବାବ ଦେବ ପାକିସ୍ତାନ, କିଛି ଏଭଳି ବୟାନ ଦେଇଛି। ତେବେ ଇରାନ ଆଉ ଆମେରିକା ଇସ୍ରାଏଲ ଯୁଦ୍ଧ ଭିତରେ ଗୋଟେ ନୂଆ ଅପଡେଟ୍ କୁହାଯାଇପାରେ। ପାକିସ୍ତାନର ଦୂତାବାସ ନିକଟରେ ଯେଉଁ ଆକ୍ରମଣ ଇସ୍ରାଏଲ ତରଫରୁ କରାଯାଇଛି, ତାହାକୁ ନେଇ ପାକିସ୍ତାନ ମଧ୍ୟ ନିଜର ଅସନ୍ତୋଷ ଝାଡ଼ିଛି। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ପାକିସ୍ତାନ ଏବେ ସିଧା ସିଧା ଇସ୍ରାଏଲର ଆକ୍ରମଣର ଶିକାର ହୋଇଛି ଏବଂ ପାକିସ୍ତାନର ଦୂତାବାସ ନିକଟରେ ଇସ୍ରାଏଲ ଆଟାକ୍ କରିବାର କ'ଣ କାରଣ ହେଇପାରେ, କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ ଏ କଥାକୁ ପାକିସ୍ତାନ କେତେ ଗୁରୁତ୍ୱର ସହିତ ନେଇଛି?
ନିଶ୍ଚିତ ଭାବରେ ପାକିସ୍ତାନ କେତେ ଗୁରୁତ୍ୱର ସହ ନେଇଛି ତାହା ମଧ୍ୟ ଆମେ ଦର୍ଶକଙ୍କୁ ଜଣାଇବା। କିନ୍ତୁ ବଡ଼ କଥା ହେଲା, ଆମେ ଯାହା ରଖିଛେ ଯେ ପାକିସ୍ତାନ ଉପରେ ଇସ୍ରାଏଲର ଆଟାକ୍, ଏହା ଶୁଣିବାକୁ ଟିକେ ଖଟକା ଲାଗୁଥାଇପାରେ, କିନ୍ତୁ କଥା ସତ। ଅର୍ଥ ପାକିସ୍ତାନ ଆମ୍ବାସି ଉପରେ ବା ଦୂତାବାସ ଉପରେ ଇସ୍ରାଏଲ ଆଟାକ୍ କରିଛି ଏବଂ ଯେଉଁ ପାକିସ୍ତାନ ଦିନେ ଇରାନ ଏବଂ ଆମେରିକା ଭିତରେ ଶାନ୍ତି ଦୂତ ହୋଇ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଇଥିଲା, ସେହି ପାକିସ୍ତାନର ଦୂତାବାସ ଉପରେ ଇସ୍ରାଏଲ ଆଟାକ୍ କରିଛି। ଏହା ଶୁଣିବାକୁ ନିହାତି ଅଡ଼ୁଆ ଲାଗୁଛି। କିନ୍ତୁ ଯାହା ସୂଚନା ଆପଣ ଦେଉଥିଲେ, ଯେଉଁଭଳି ଭାବରେ ଇରାନରେ ଥିବା ପାକିସ୍ତାନ ଦୂତାବାସ ନିକଟରେ ଏହି ଆକ୍ରମଣ ହୋଇଛି, ହୁଏତ ଏହା ରିପୋର୍ଟରେ ଯାହା କୁହାଯାଉଛି ଯେ ଇସ୍ରାଏଲର ସିଧାସଳଖ ଟାର୍ଗେଟ ନଥିଲା ପାକିସ୍ତାନ ଦୂତାବାସ ଉପରେ ଆଟାକ୍ କରିବା ପାଇଁ। କିନ୍ତୁ ଏକଥା ଶୁଣାଯାଉଛି, ଯେହେତୁ ପାକିସ୍ତାନ ଦୂତାବାସ ନିକଟରେ ଇରାନର ଏକ ବଡ଼ ସାମରିକ ପ୍ରତିଷ୍ଠାନ ରହିଥିଲା, ତା ଉପରେ ହୁଏତ ଇସ୍ରାଏଲ ଆଟାକ୍ କରୁଥାଇପାରେ। ହୁଏତ ଜାଣିଶୁଣି ପାକିସ୍ତାନ ଦୂତାବାସ ଉପରେ ଏହା ଆଟାକ୍ ହୋଇଥାଇପାରେ, ନମ୍ବର ୱାନ୍। ନମ୍ବର ଟୁ, ହୁଏତ ବା ମିସ୍ ଫାୟାର ହୋଇଥାଇପାରେ। ଅର୍ଥ ଇସ୍ରାଏଲର ଯେଉଁ ମିଜାଇଲ ଆଟାକ୍ ହୋଇଛି, ଇରାନର ସାମରିକ ପ୍ରତିଷ୍ଠାନ ଉପରେ ଆଟାକ୍ କରିବା ପରିବର୍ତ୍ତେ ଏହା ଲକ୍ଷ୍ୟଚ୍ୟୁତ ହୋଇ ପାକିସ୍ତାନ ଦୂତାବାସ ନିକଟରେ ଆକ୍ରମଣ ହୋଇଥାଇପାରେ, ଏକଥା କୁହାଯାଉଛି। କିନ୍ତୁ ତା ପରବର୍ତ୍ତୀ କଥା ହେଉଛି ଯେ ପାକିସ୍ତାନ କ'ଣ କହିଛି। ପାକିସ୍ତାନ ଏହି ଉପରେ କଠୋର ଆଭିମୁଖ୍ୟ ମଧ୍ୟ ନେଇଛି ଏବଂ ଇସ୍ରାଏଲ ମଧ୍ୟ ସଫା ସଫା କହିଛି ଯେ ଆମକୁ ଆପଣ ତେହେରାନ ଭାବନ୍ତୁ ନାହିଁ, ଆମକୁ ଇରାନ ଭାବନ୍ତୁ ନାହିଁ, ଆମେ ମଧ୍ୟ ଆଟାକ୍ କରିବାର ସାମର୍ଥ୍ୟ ରଖୁଛି। କିନ୍ତୁ ଯଦି ଆମର କୌଣସି କ୍ଷତି ହୋଇଥାଏ, ତାର ପରବର୍ତ୍ତୀ ସମୟରେ ପୁରା ବିଶ୍ୱରେ ରହିଥିବା ଯେତିକି ପାକିସ୍ତାନ ଦୂତାବାସ ରହିଛି ତାହା ସୁରକ୍ଷିତ ହେବା ନିହାତି ଆବଶ୍ୟକ। ତେବେ ଆମେ କ୍ଷୟକ୍ଷତି ବିଷୟରେ ଜାଣିବା। ଯଦିଓ ଏ ଆଟାକ୍ ଯାହା ହେଇଛି, ଯାହା ସୂଚନା ଆସି ପହଞ୍ଚୁଛି, ଦୂତାବାସ ବା ଇରାନରେ ଥିବା ଅବସ୍ଥାପିତ ପାକିସ୍ତାନ ଦୂତାବାସରେ ପାଖାପାଖି 50 ଜଣ ସପୋର୍ଟ ଷ୍ଟାଫ୍ ସହିତ ପାକିସ୍ତାନ ଆମ୍ବାସଡର ମଧ୍ୟ ରହିଥିଲେ ଏବଂ ଦୂତାବାସରେ ରହିଥିଲେ। ଯାହା ଆମେ ସୂଚନା ରହୁଛି ଯେ ମଧୁସର ଟିପୁ ମଧ୍ୟ ରହିଥିଲେ, ସେ ମଧ୍ୟ ସୁରକ୍ଷିତ ରହିଛନ୍ତି। ଏବଂ ହଠାତ୍ ଗୋଟିଏ ବିସ୍ଫୋରଣର ଶବ୍ଦ ଶୁଭିଥିଲା, ହଠାତ୍ ବିଲ୍ଡିଂ ଥରି ଯାଇଥିଲା ଏବଂ ଯାହା ସୂଚନା ଆସୁଛି ଯେ କୌଣସି ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ହୋଇନାହିଁ, ଅର୍ଥ ଭିତ୍ତିଭୂମିରେ କୌଣସି କ୍ଷତି ପହଞ୍ଚା ଯାଇନାହିଁ। କିନ୍ତୁ ଏକଥା ସତ, ଯଦି ଇସ୍ରାଏଲର ଆଟାକ୍ ଇରାନ ଉପରେ ହୋଇଥିଲା, ଯଦି ଇରାନର ସାମରିକ ପ୍ରତିଷ୍ଠାନ ଉପରେ ହେଇଥିଲା, ତାହେଲେ ଇସ୍ରାଏଲର ମିସାଇଲ କେମିତି ଲକ୍ଷ୍ୟଚ୍ୟୁତ ହେଲା? ନା ଏହା ଗୋଟିଏ ପ୍ରକାର ଗୋଟିଏ ପାକିସ୍ତାନ, ଯେଉଁ ପାକିସ୍ତାନ ଶାନ୍ତି ଦୂତ ହୋଇ ଆମେରିକା ଏବଂ ଇରାନ ଭିତରେ ଗୋଟିଏ ବନ୍ଧୁତା ବା ଗୋଟିଏ ଯୁଦ୍ଧ ବନ୍ଦ କରିବା ପାଇଁ ଗୋଟିଏ ଶାନ୍ତିଦୂତ ହେଉଥିଲା, ସେହି ପାକିସ୍ତାନ ଦୂତାବାସ ଉପରେ ନିହାତି ଆଟାକ୍ ହୋଇଛି, ଯାହା ବର୍ତ୍ତମାନ ସମସ୍ତଙ୍କୁ ତାଜୁବ କରୁଛି। ଏବଂ ଆଉ ଗୋଟିଏ କଥା ଆମେ ଜାଣିବାକୁ ଚାହିଁବା ଯେ ଏକ୍ସପ୍ଲୋଜନ୍ ଯଦିଓ ଏତେ ବଡ଼ ହୋଇନାହିଁ, ବିସ୍ଫୋରଣ ଏତେ ବଡ଼ ହୋଇନାହିଁ, କିନ୍ତୁ ନିହାତି ଭାବରେ ଏହା ପାକିସ୍ତାନ ପାଇଁ ଏବଂ ଇସ୍ରାଏଲ ପାଇଁ ମଧ୍ୟ ଗୋଟେ ଥ୍ରେଟନିଂ ରହୁଛି ଯେ ଯେଉଁଭଳି ଭାବରେ ମିସାଇଲ ମିସଗାଇଡ୍ ହୋଇଥିଲା କି ଇସ୍ରାଏଲର, ଯଦି ହେଲା ତାହେଲେ କେଉଁ ପରିସ୍ଥିତିରେ ହେଲା, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ରହୁଛି। ଏବଂ ପାକିସ୍ତାନ ମଧ୍ୟ ଚେତାବନୀ ଦେଇଛି, ବିଶ୍ୱରେ ଯଦି ଏମିତି ଆଟାକ୍ ହୁଏ ତାହା ନିନ୍ଦା କରିବା ସହିତ ସାରା ବିଶ୍ୱରେ ଥିବା ପାକିସ୍ତାନ ଦୂତାବାସ ନିକଟରେ ଯେଉଁ ସୁରକ୍ଷା ମଧ୍ୟ ଆବଶ୍ୟକତା ବୋଲି ପାକିସ୍ତାନ ତରଫରୁ କୁହାଯାଇଛି ଏବଂ ଏ ନେଇ ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି, ଆମେ ଜଣାଇବାକୁ ଚାହିଁବା ଯେ ଏଇ ଇନସିଡେଣ୍ଟ ପରେ ପାକିସ୍ତାନ ଷ୍ଟ୍ରାଟେଜିକ୍ ଫୋରମ୍ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛି ଏବଂ ୱାର୍ଣ୍ଣିଂ ଦେଇଛି ଇସ୍ରାଏଲକୁ ଯେ ପରବର୍ତ୍ତୀ ସମୟରେ ପାକିସ୍ତାନ is no Qatar, ଅର୍ଥାৎ ଯେ କୋର୍ଟ।
ଆଚ୍ଛା ଲକ୍ଷ୍ମୀନାରାୟଣ, ମୁଁ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ୟାର ଭିତରେ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏ ପାକିସ୍ତାନର ଦୂତାବାସ ନିକଟରେ ଆଟାକ୍ ହୋଇଛି, ଇସ୍ରାଏଲ ଏ ଆଟାକ୍ କରିଛି, ଇଏ ଖବର କ'ଣ ଏବଂ ସତରେ କ'ଣ ଟାର୍ଗେଟରେ ପାକିସ୍ତାନ ଦୂତାବାସ ଅଞ୍ଚଳ ରହିଥିଲା ନା ଇଏ ଲକ୍ଷ୍ୟଚ୍ୟୁତ ହୋଇ ସେ ଜାଗାରେ ପଡ଼ିଲା?
Not exactly. ମୁଁ ଆପଣଙ୍କୁ କହିବି ଯେ ମୋଷ୍ଟ ପ୍ରୋବାବଲି because Israel presently ବର୍ତ୍ତମାନ ଜିଓ ପଲିଟିକ୍ସ ଏବଂ ବର୍ତ୍ତମାନ ଯୁଦ୍ଧର ଯାହା ସ୍ଥିତି ରହିଛି, ସେଥିରେ ଇସ୍ରାଏଲ ପାଖରେ ପାକିସ୍ତାନକୁ ଆଟାକ୍ କରିବାର କୌଣସି ଅବଜେକ୍ଟିଭ ନାହିଁ। ତେଣୁ ମୁଁ ଏଇଟା କହିବି ଯେ ଇସ୍ରାଏଲ ତରଫରୁ ଏଇ ଯୋଉ ଆକ୍ରମଣ କରାହେଇଛି ବା ଯୋଉ ମିସାଇଲ ଯୋଉଠି ବି ପଡିଛି, ସେଇଟା କେବେ ହେଲେ ତେହେରାନରେ ଥିବା ପାକିସ୍ତାନ ଏମ୍ବାସି ପ୍ରତି ଲକ୍ଷ୍ୟ କରି ନିକ୍ଷେପ କରାଯାଇ ନଥିବ। ଯେତେ ଦୂର ସମ୍ଭବ ଇରାନ ଉପରେ ଆକ୍ରମଣ କରିବା କଥା। ଇରାନର ତେହେରାନର ବିଭିନ୍ନ ଜାଗା ଉପରେ ଇସ୍ରାଏଲ ତରଫରୁ ଆକ୍ରମଣ ଜାରି ରହିଛି। ତେଣୁ ଏଭଳି ଅବସ୍ଥାରେ ପାକିସ୍ତାନ ଏମ୍ବାସିରେ ଗୋଟେ କୌଣସି ଏକ କ୍ଷେପଣାସ୍ତ୍ର ଅଂଶବିଶେଷ କିମ୍ବା ଭୁଲବଶତଃ ବା ତାର ଟାର୍ଗେଟରୁ ସାମାନ୍ୟ ବିଚ୍ୟୁତ ହେଇକରି ପାକିସ୍ତାନ ଏମ୍ବାସିରେ ପଡ଼ିବାଟା ଆଦୌ ବିଚିତ୍ର ନୁହେଁ। ତେଣୁ ମୁଁ ଏଟାକୁ ବର୍ତ୍ତମାନ କହିବିନି ଯେ ଇସ୍ରାଏଲ ତରଫରୁ ଆକ୍ରମଣ କରାଯାଇଛି ପାକିସ୍ତାନ ଉପରେ, ଏହା ଆଦୌ ନୁହେଁ। କିନ୍ତୁ ଯେହେତୁ ତେହେରାନରେ ରହିଛି ବିଭିନ୍ନ ଦେଶର ଏମ୍ବାସି, ତେଣୁ ଯେକୌଣସି ଜାଗାରେ ମଧ୍ୟ କୌଣସି ଏକ କ୍ଷେପଣାସ୍ତ୍ର ତାର ଲକ୍ଷ୍ୟସ୍ଥଳରୁ ସାମାନ୍ୟ ବିଚ୍ୟୁତ ହେଇକି ସେ ଜାଗାକୁ ଯାଇପାରେ, ଯାହାଫଳରେ କି ସେଇ ଅଞ୍ଚଳରେ ହୁଏତ ଇସ୍ରାଏଲ ଆଟାକ୍ କରିଛି ବୋଲି ଏକ ଭ୍ରମାତ୍ମକ ତଥ୍ୟ ହୁଏତ ପଦାକୁ ଆସିପାରେ। ଆଉ ଏଭଳି ଅବସ୍ଥାରେ ମୁଁ ବର୍ତ୍ତମାନ କହିବି ଯେ ଇସ୍ରାଏଲ ତରଫରୁ ପାକିସ୍ତାନ ଉପରେ ଡାଇରେକ୍ଟଲି କୌଣସି ଆକ୍ରମଣ କରିବାର ଯୋଜନା ନାହିଁ ବା ସେମାନଙ୍କର କୌଣସି ମିଲିଟାରୀ ଅବଜେକ୍ଟିଭ ବର୍ତ୍ତମାନ ନାହିଁ, ଯୋଉଥିପାଇଁ କି ସେମାନେ ପାକିସ୍ତାନ ଉପରେ ଆଟାକ୍ କରିବାର କୌଣସି ଗୋଟେ ଆବଶ୍ୟକତା ଲକ୍ଷ୍ୟ କରିବେ ବା ଫିଲ୍ କରିବେ, ଅନୁଭବ କରିବେ। ଆଉ ତେଣୁ ମୁଁ ଏଇଟା କହିବିନି ଏଇଟା ଇସ୍ରାଏଲ ତରଫରୁ କୌଣସି ଜଣାଶୁଣା ଆକ୍ରମଣ। ଏଇଟା ଯେତେ ଦୂର ସମ୍ଭବ ଇସ୍ରାଏଲ ତରଫରୁ ମିସାଇଲ କୌଣସି ଏକ ଲେଜିଟିମେଟ ଇରାନିଆନ ଟାର୍ଗେଟ ଉପରେ ଫାୟାର କରାଯାଇଥିଲା ଏବଂ ବିଭିନ୍ନ କୌଣସି କାରଣବଶତଃ ଇସ୍ରାଏଲ ତାର ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେଇକରି ବର୍ତ୍ତମାନ ଏଇଠି ପଡ଼ିଛି। ତେଣୁ ହୁଏତ ଭବିଷ୍ୟତରେ ୟା ନେଇକରି କଥାବାର୍ତ୍ତା ହବ ବା ସେମାନଙ୍କ ଭିତରେ ଡିପ୍ଲୋମାଟିକ ୱେରେ ନିଶ୍ଚିତ ଭାବରେ କଥାବାର୍ତ୍ତା ବା କମ୍ୟୁନିକେସନ ରହିବ ଯେ କଣ ହେଇପାରେ। ମତେ ଲାଗୁନି ୟାର କିଛି ଗୋଟେ ବିଶେଷ ବଡ ଧରଣର ପରିଣାମ ଏଥିରେ ଅଛି ଏବଂ ଯେହେତୁ ଏଥିରେ ଆମେରିକା ଅଛି, ଅତି ଶୀଘ୍ର ଏଇ ଯୋଉ ଉତ୍ତେଜନା, ଯାହା ବି ଉତ୍ତେଜନା ପ୍ରକାଶ ପାଇଥିବ, ସେଟା ନିଶ୍ଚିତ ଭାବରେ ଗୋଟେ ଚାପା ଉତ୍ତେଜନା ଭାବରେ ରହିବ ବର୍ତ୍ତମାନ ଏବଂ ଡିପ୍ଲୋମାଟିକ ସ୍ତରରେ ଏଇଟାକୁ ଶୀଘ୍ର ୟାର ଗୋଟେ ସମାଧାନ ସେମାନେ ବାହାର କରିନେବେ ଆଉ ଇସ୍ରାଏଲ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଆସିଯିବ ବୋଲି ମୁଁ ଆଶା କରୁଛି।
କିନ୍ତୁ ପାକିସ୍ତାନ ତରଫରୁ ୟାକୁ ନେଇ ଷ୍ଟେଟମେଣ୍ଟ ମଧ୍ୟ ଆସିଛି କି ପାକିସ୍ତାନ କହିଛି ଇସ୍ରାଏଲକୁ କି ଆମେ କତାର ନୁହଁ, ଯଦି ଏଭଳି ଆକ୍ରମଣ ହୁଏ ତାହେଲେ ଆମେ ଆଗକୁ ସହିବୁନି, ଏଭଳି କିଛି ଷ୍ଟେଟମେଣ୍ଟ ପାକିସ୍ତାନ ତରଫରୁ ମଧ୍ୟ ଆସିଲାଣି।
ଦେଖାଯାଉ ଆଗକୁ। ପାକିସ୍ତାନକୁ ଆପଣ ଆଦୌ ସାମାନ୍ୟ ଗୁରୁତ୍ୱ ଦିଅନ୍ତୁ ନାହିଁ। ସେମାନେ ତାଙ୍କର ଷ୍ଟେଟମେଣ୍ଟ ଦେବେ। ସେ ପାକିସ୍ତାନ କଣ କରିପାରିବ ଇସ୍ରାଏଲ? ପାକିସ୍ତାନ ପାଖରେ କୌଣସି କ୍ଷେପଣାସ୍ତ୍ର ନାହିଁ ଯେ ଇସ୍ରାଏଲ ପର୍ଯ୍ୟନ୍ତ ଯାଇପାରିବ। ପାକିସ୍ତାନ ଅତି ବେଶୀରେ ଯାହା ମିସାଇଲ ଅଛି ତାହା 2000 କିଲୋମିଟର ଯିବା ପାଇଁ ସମର୍ଥ। ଇସ୍ରାଏଲ ତାଙ୍କଠାରୁ ଅତି କମରେ 3500ରୁ କିଲୋମିଟର ଦୂରରେ ଅଛି। ତେଣୁ ଇସ୍ରାଏଲକୁ କ୍ଷେପଣ କଲା ଭଳିଆ ପାକିସ୍ତାନ ପାଖରେ କୌଣସି ଅସ୍ତ୍ର ମଧ୍ୟ ନାହିଁ। ତେଣୁ ପାକିସ୍ତାନ କହିଲେ ମଧ୍ୟ କିଛି ବଡ କଥା ନୁହେଁ। ତେଣୁ ପାକିସ୍ତାନ ତରଫରୁ ଏପରି ଷ୍ଟେଟମେଣ୍ଟ ଦିଆଯିବା ମଧ୍ୟ ସ୍ୱାଭାବିକ, କାରଣ ଆଫ୍ଟର ଅଲ୍ ତାଙ୍କର ଏମ୍ବାସି ଉପରେ ଗୋଟେ ମିସାଇଲ ଯେତେବେଳେ ଆସିଛି, ତେଣୁ ସେମାନେ ଉତ୍କ୍ଷିପ୍ତ ହେବା ଉଚିତ ସ୍ୱାଭାବିକ ଏବଂ ସେମାନଙ୍କ ତରଫରୁ ଏଭଳି ଗୋଟେ ତୀବ୍ର ବା ଶାଣିତ ମନ୍ତବ୍ୟ ଆସିବା ସ୍ୱାଭାବିକ। କିନ୍ତୁ ମୁଁ ଭାବୁନି ମୋ ତରଫରୁ ଯେ ବର୍ତ୍ତମାନ ଇସ୍ରାଏଲ ତରଫରୁ ଜାଣି ଶୁଣିକିରି କୌଣସି ମତେ ପାକିସ୍ତାନ ଉପରେ ଏଭଳି ଆକ୍ରମଣ କରାଯାଇଛି ବୋଲି ଏବଂ ଅତି ଶୀଘ୍ର ଏହାର ସମାଧାନ ଗୋଟେ ବାହାରିଯିବ ଏବଂ ଇସ୍ରାଏଲ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ହୁଏତ ଦିଆଯିବ ବୋଲି ମୋର ଆଶା। ପବ୍ଲିକାଲି ନହେଲେ ମଧ୍ୟ ଅନ୍ତତଃ ଯୋଉଟା ଇନଫର୍ମାଲି ଲୋକଙ୍କ ପାଖରେ ନଥାଏ, ସେଇ ସୂତ୍ରରେ ବା ଡିପ୍ଲୋମାଟିକ ୱେରେ ଏଟାକୁ କନଭେ କରିଦିଆଯିବ ପାକିସ୍ତାନକୁ ଯଥେଷ୍ଟ ମାତ୍ରାରେ ଯେ ଆମମାନଙ୍କର କୌଣସି ଉଦ୍ଦେଶ୍ୟ ନଥିଲା ତମ ଉପରେ ଆଟାକ୍ କରିବାକୁ, କିନ୍ତୁ ଆମର ମିସାଇଲ ହୁଏତ ତେହେରାନରେ ଥିବା ଆପଣଙ୍କର ଇଏରେ ମାନେ ଏମ୍ବାସିକୁ ହୁଏତ ଆଘାତ କରିଛି। ଆଉ ନିଶ୍ଚିତ ଭାବରେ ୟାର ଆସିବ, ୟାର ସ୍ପଷ୍ଟୀକରଣ ଶୀଘ୍ର ମିଳିଯିବ ଏବଂ ଏଇ ଘଟଣା ଆଉ ଅଧିକ ଫର୍ଦର ଯେ ଏସ୍କାଲେଟ୍ ହବ ସେଇଟା କାହିଁ ମୁଁ ବ୍ୟକ୍ତିଗତ ଭାବେ ବର୍ତ୍ତମାନ ଆକଳନ କରିବାକୁ ପ୍ରସ୍ତୁତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମକୁ ସମୟ ଦେଇଥିଲେ, ଆଲୋଚନାରେ ସାମିଲ ହୋଇଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା, ଅଧିକ ସୂଚନା ବିଷୟରେ ଦେଉଥିଲେ ଆମକୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ମଧ୍ୟ ମୋ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ଷ୍ଟ୍ରେଟ୍ ଅଫ୍ ହରମୁଜ ନୁହେଁ, ଏହା ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ। ଇରାନକୁ ପରିହାସ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ଏଭଳି ବୟାନ ଦେଇଛନ୍ତି। ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି କହିଦେଇଛନ୍ତି, ମଜାକ ଉଡ଼ାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ଇରାନର ଗୁଣ୍ଡାଗର୍ଦ୍ଦି ଆଉ ଚଳିବ ନାହିଁ। ଆଲୋଚନା ପାଇଁ ଏପ୍ରିଲ 6 ତାରିଖ ଯାଏଁ ସମୟ ଦେଇଛି ଆମେରିକା, ନଚେତ୍ ଇରାନରେ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ହେବ। ଆମେରିକା ସେନା ସବୁଠୁ ଶକ୍ତିଶାଳୀ କହି ଏଭଳି ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଆମେରିକା ତରଫରୁ ବାରମ୍ବାର ଇରାନକୁ ଚେତାବନୀ ଦିଆଯାଉଛି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରସଙ୍ଗରେ ଯେଉଁ ଉକ୍ତି ରଖିଛନ୍ତି, ତାକୁ ନେଇ ଆଲୋଚନା ଚାଲିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଜାଗାରେ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ଡୋନାଲ୍ଡ ଟ୍ରମ୍ପଙ୍କ ଇସାରା ପଛରେ କ'ଣ ସଂକେତ ଦିଆଯାଉଛି? ଡୋନାଲ୍ଡ ଟ୍ରମ୍ପ କ'ଣ କହିବାକୁ ଚେଷ୍ଟା କରିଛନ୍ତି? ଷ୍ଟ୍ରେଟ୍ ଅଫ୍ ହରମୁଜ ଜାଗାରେ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି କାହିଁକି କହିଲେ ଡୋନାଲ୍ଡ ଟ୍ରମ୍ପ? ୟାକୁ ନେଇ ଆଲୋଚନା ଚାଲିଛି। ଇଏ ମଜାକରେ କହିଛନ୍ତି ନା ସତରେ ଡୋନାଲ୍ଡ ଟ୍ରମ୍ପଙ୍କର କିଛି ରଣନୀତି ଆ ପଛରେ ରହିଛି, ତାହା ମଧ୍ୟ ଆଲୋଚନାର ବିଷୟ। ଏହା ସହିତ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଯେଉଁ ଡେଡଲାଇନ୍ ଇରାନକୁ ଦିଆଯାଇଛି, ସେ ସମୟ ଭିତରେ ସମାଧାନର ବାଟ ତିଆରି କରିବାକୁ, କଥାବାର୍ତ୍ତା ହେବା ପାଇଁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନଚେତ ପରିଣତି ଆଗକୁ ଭୟଙ୍କର ହୋଇପାରେ, ପରିଣାମ ଭୟଙ୍କର ହୋଇପାରେ। କିଛି ଏଭଳି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଇରାନ ଆଗରେ ଚେତାବନୀ ଦେଇଛନ୍ତି।
And the following day I saw on, this is 2 days ago, I saw on one of the networks, very strange, there were 8 ships of oil coming out of Iran. And then they actually said, "We're going to add an extra two." And they added an extra two, so we had 10 ships, and then people